ଚୈତ୍ର ପର୍ବ ଆସିଲେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଚିତ ମା ତାରାତାରିଣୀଙ୍କ ମନ୍ଦିର ହୋଇଉଠେ ଚଳଚଞ୍ଚଳ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାଗମ ହୁଏ। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ସିଧାସଳଖ କଥା ହେବା, ଆମ ପାଖରେ ଅଛନ୍ତି ଆଡ଼ିସନାଲ୍ ଏସ୍ପି ସାର୍। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ମା ତାରାତାରିଣୀଙ୍କ ପୀଠରେ ବହୁ ଭକ୍ତଙ୍କ ସମାଗମ ହୁଏ, ଏ ସମାଗମକୁ ଦେଖି ଜିଲ୍ଲା ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା ରହିଛି ସାର୍?
ଦେଖନ୍ତୁ, ଆଜି ହେଉଛି ଆମର ମା ତାରାତାରିଣୀଙ୍କର ତୃତୀୟ ଦର୍ଶନ ଆଜି ହେଉଛି। ଆଜି ମହା ସରସ୍ୱତୀଙ୍କ ବେଶ ହେଇଛି। ଏ ବେଶରେ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଛି। ଆଜି ଯେହେତୁ ଏଇଟା ତୃତୀୟ ପାଳି, ଆମେ ଭକ୍ତମାନଙ୍କର ଯେମିତି ସୁରୁଖୁରୁରେ ଦର୍ଶନ କରିପାରିବେ। ଦେଖ, ତିନିଟା ୱେରେ ଯାଉଛନ୍ତି ଦର୍ଶନ ଭଳି। ଗୋଟେ ହେଉଛି ଆପଣ ବସ୍ର ବ୍ୟବସ୍ଥା କରାଯାଇଛି, 1000 ଷ୍ଟେପିଂ ଗୋଟେ ଜାଗାରେ ଅଛି ସିଂହଦ୍ୱାର ପାଖରୁ, ଏବଂ ରୋପ୍ ୱେର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ କରିବା ପାଇଁକି ମନ୍ଦିର ଭିତରେ ମଧ୍ୟ, ମନ୍ଦିର ବାହାରେ ଏବଂ ଧାଡ଼ିର ବ୍ୟବସ୍ଥା କରାଯାଇଛି। ଆଉ ଏଥିରେ ଆମର ମହିଳା ପୋଲିସ ବି ମୁତୟନ କରାଯାଇଛନ୍ତି। ସକାଳ ମାନେ ଭୋରୁ ରାତି 3ଟାରୁ ମାଙ୍କର ପୂଜା ଅର୍ଚ୍ଚନା ପରେ ଦର୍ଶନ ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ଲୋକମାନେ ବି ସୁରୁଖୁରୁରେ ଦର୍ଶନ କରୁଛନ୍ତି। ଆମର ଏହାକୁ ସୁରୁଖୁରୁରେ ଆମେ ବନ୍ଦୋବସ୍ତ କରିବା ପାଇଁକିନା ଆମେ 100ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ କରିଛୁ। ଏହା ସହିତ 11 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ କନଷ୍ଟେବଳ, ହାବିଲଦାର ଏମିତି ମିଶିକି ଆମ ପାଖରେ ଆମେ ତଥାପି 300 ପାଖାପାଖି ବ୍ୟବସ୍ଥା କରିଛୁ। କ୍ରାଉଡ଼ କଣ୍ଟ୍ରୋଲ, ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ତାଙ୍କର ଯେଉଁ ମୁଣ୍ଡନ ଅଛି, ମୁଣ୍ଡନ ଏବଂ ବେଦିଂ ଘାଟ, ଏ ଚାରିଟି ମୁଖ୍ୟ ତାଙ୍କର ରହୁଛି। ଏ ଜାଗା ଗୁଡ଼ିକରେ ଆମେ ତାକୁ ଆମର ପୋଲିସ ମୁତୟନ କରିଛୁ ଏବଂ ଭକ୍ତମାନେ ଯେଭଳି ଭାବରେ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବ୍ୟବସ୍ଥା କରାଯାଇଛି।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ 100ରୁ ଉର୍ଦ୍ଧ୍ୱ ଅଫିସର ନିଯୁକ୍ତି ରହିଛନ୍ତି ଏବଂ 11 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛି ଏବଂ ମୁଣ୍ଡନର ବ୍ୟବସ୍ଥାରେ ମଧ୍ୟ ପୋଲିସ ପ୍ରଶାସନର ସମସ୍ତ ସହଯୋଗ ରହିଛି ଏବଂ ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।